କାହିଁ କାନ୍ଦୁଛୁ? ବୋଉ ତୋତେ କ'ଣ କହିଲା? ଇରେ ବାପ, ଇରେ ବାପ, ଇରେ ବାପ ଲୋ। So hey guys, good morning guys. ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କେମିତି ସବୁ? ମାନେ କହିତା ଦେ ଟିକେ, ଆପଣ ଝଗଡ଼ା ଫଗଡ଼ା କରୁଛୁ। ମାନେ ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିବି, ଏପଟେ ସେ ଥଟା କରେ। ସୋ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ଏମିତି ସବୁବେଳେ ଭଲ ପାଇଥାନ୍ତୁ, ଏମିତି ସବୁବେଳେ ଭଲ ପାଇ ଆମେ ମାନେ ପରସ୍ପର ଭିତରେ ରହିଥାଉ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏଥର ଭଲ ପାଇବା, ଏତେ ସାରା ମମତା, ସ୍ନେହ ଦେଇଥିବାରୁ। ସୋ କ'ଣ କହିବି, ମାନେ ଆମ ଘର ଆଜି ଝଗଡ଼ା ଲାଗିଛନ୍ତି। ସୋ ମାନେ ମା ଆଜି ଝଗଡ଼ା ହେଇଛନ୍ତି। ସୋ ଆକ୍ଚୁଆଲି ଗାଇସ୍, ମାନେ ବେବିଙ୍କ ବାର୍ଥଡେ ଆସୁଛି। ବାର୍ଥଡେ କେବେ ଆସୁଛି ମୁଁ କହିବିନି ଆପଣମାନଙ୍କୁ, ସେଟା ଆପଣମାନେ ସରପ୍ରାଇଜ୍ ମାନେ ଜାଣି ରୁହନ୍ତୁ। ତ ଏଇଟା ଗୋଟେ ସରପ୍ରାଇଜ୍ ଆପଣମାନେ। ବେବିଙ୍କ ବାର୍ଥଡେ ଆସୁଛି, ସିଏ ବି ମାନେ ମୁଣ୍ଡ ଖାଇଦେଲାଣି, ମୋ ମୁଣ୍ଡ ପୁରା ଖାଇଦେଲାଣି। ମୋ ବାର୍ଥଡେ ଆସୁଛି, ମୋତେ କ'ଣ ଦେବ, କ'ଣ ଦେବ, କ'ଣ ଦେବ? ତ ତାର ବାର୍ଥଡେ ଆସି ପାଖ ହେଇଗଲାଣି, ମାନେ ଏଇ ଆଖପାଖ, ମାନେ ବୁଝିପାରୁଥିବ ହେଲା। ତ ଫିଲହାଲ ପାଇଁ ମୁଁ ତା ପାଇଁ କିଛି ରେଡ଼ି ବି କରିନାହିଁ। ମାନେ ମୋ ଦେହଟା ଏକରେ ଖରାପ, ଆଉ ଦେହଟା ବହୁତ ଖରାପ ହେଇଯାଉଛି ବାରମ୍ବାର ମୋତେ। ଏକରେ ଦେଖନ୍ତୁ, କାଲି ମାନେ କାଲି କ'ଣ ମୋତେ ଟାଇଫଏଡ଼୍ ହେଇଯାଉଛି ମଝିରେ, ଟାଇଫଏଡ଼୍ ହେଇକି ପୁଣି ଏପଟେ ଥଣ୍ଡା ଜ୍ୱର, ମୋ ତଣ୍ଟି ମାନେ କଫ ବାହାରୁଛି, ଠିକ୍ସେ କଥା ହେଇପାରୁନି, ବସିପାରୁନି, ଖାଲି ନିଦ ଆସୁଛି, ଶୋଉଛି ଏନି ଟାଇମ୍। ଆଉ ଘରେ ଖାଇତେ ବି ଇଚ୍ଛା ହେଉନି। ତ ସେଥିପାଇଁ ମୁଁ ଟିକେ ମାନେ ଦେହଟା ଭଲ ରହୁନି ନା, ଯେଉଁଥିପାଇଁ ମୁଁ ବାରମ୍ବାର ଶୋଇ ପଡ଼ୁଛି। ତ ସେଥିପାଇଁ ମୁଁ ବି ଟେନସନ୍ ଟିକେ ଅଛି। ତାପରେ ବେବି ବାର୍ଥଡେ ଆସି ପହଞ୍ଚିଗଲାଣି ପାଖରେ, ଆଉ ତା କଥା ନ ବୁଝିଲେ ସେ ଖାଇଦେବ ପୁରା, କୁହନି, ବିଲେଇ କାମୁଡ଼ିଲା ଭଳିଆ ଖାଇଦେବ। ହଁ, ଆରେ ଆମ ଘର ଏନି ଟାଇମ୍ ସେ ଭାତ ଖିଆ ଖୁଇ ପାଇଁ ମାନେ କଚା କରାଉଛନ୍ତି। ତ ପିଲାମାନେ ଦେଖି ଚାଲନ୍ତୁ ଆମ ଘର ବର୍ତ୍ତମାନ କ'ଣ ଚାଲିଛି, କାହିଁକିନା ବାର୍ଥଡେ ଆସୁଛି, ତା ପାଇଁ ବେବି ପୁରା ଟେନସନ୍ ରାଗିକି ପୁରା ମୁଁ ପୁରା ବଡ଼ ହାଣ୍ଡିଟେ କରିଦେଲାଣି। ମା ତାର କହୁଛି ତା ବାର୍ଥଡେ ଫାର୍ଡେ କିଛି କରାହବନି, କାହିଁକି ତା ବାର୍ଥଡେ ଫାର୍ଡେ ପାଳନ କରାହବ। ତ ପିଲାମାନେ ଚାଲନ୍ତୁ ଦେଖିବା ଆମ ଘର, ଦେଖନ୍ତୁ କ'ଣ ଚାଲିଛି।
ପୂଜାକୁ ଢାଙ୍କୁଡ଼େଇ ରଖିଛ।
ମୁଁ ସବୁ ଭାତ ଖାଇଦେବି।
ହଁ, ମୋ ମା ସୁନା ପିଲା, ସବୁବେଳେ ସବୁ ଭାତ ଖାଇଦେବ।
ଛୁଆ ଖାଇଦେଇକି ମଠକୁ ଯିବ, ମାତାଜି ହବ।
ସୋ ବେବି ଏପଟେ ଭାତ ଏତେ ଛାଡ଼ିଛି, ସେଥିପାଇଁ ଦି ଝଗଡ଼ା। ମା ତାର ଏତିକି ଭାତ ଖାଇଦଉ, ତୁ କାହିଁ ଏମିତି ବନଉଛୁ? ତମ ଦି ଜଣଙ୍କର ସବୁବେଳେ। କାହିଁ କାନ୍ଦୁଛୁ? ବୋଉ ତୋତେ କ'ଣ କହିଲା? ହଁ ବେବି, ତୋତେ କ'ଣ କହିଲା? କାନ୍ଦୁଛୁ କ'ଣ ହେଲା? ଏଇଠି ଅନା ଟିକେ, କ'ଣ ପାଇଁ କାନ୍ଦୁଛୁ?
ଅଧିକା ଭାତ ଦେଇଦଉଛି ବୋଇଲେ।
ଅଧିକା ଭାତ ଦେଲା ବୋଲି କାନ୍ଦୁଛୁ?
ଛାଡ଼ି ତ ପାରିବେନି।
ମା ଚୁଟି ଆଜି ପୁରା ଦେଖାଉନି ସାଇନିଂ ପୁରା।
କାରଣ ତାଙ୍କ ଚୁଟି ଏତକ ପାଚି ନାହିଁ। ବୁଢୀ ହେଲେ କଣ ହବ, ଚୁଟି ପାଚି।
ହଁ, ତ ମା ଚୁଟିଟା ତ ବର୍ତ୍ତମାନ କଲର କରିଦେଇଛୁ ପୁରା।
ଦେଖୁଛ, ଏଟା କେବଳ କଣ ପାଇଁ ହେଲା ଜାଣିଛ? ମତେ ଏଟା ଦୁର୍ଗା କଣ ଜାଗର ସ୍ପେଶାଲ।
ହଁ, ଜାଗର ଆସୁଛି, ସେଥିପାଇଁ ମା ଚୁଟି ପୁରା କଲରିଂ କରିଦେଇଛି। ଆରେ କାନ୍ଦୁଛୁ କ'ଣ ପାଇଁ ତୁ?
କଣ ପାଇଁ?
ଏ ଭଗବାନ, କାନ୍ଦୁଛୁ କ'ଣ ପାଇଁ?
ଭାତ ବେଶୀ ଖାଇଦେଉଛୁ ବୋଲି।
ଏ ଭାତ ବେଶୀ ଖାଇଦେଉଛୁ ବୋଲି କାନ୍ଦୁଛି, ଭଗବାନ।
କାଲିଠୁ ଅଳ୍ପ ଭାତ ଦେଇ।
ତୁ କାଲିଠୁ ମାକୁ ଟାଟିଆ ଟାଟିଆ ଭାତ ହେଲା, ସେ ଭାତ ବେଶୀ ଦେଲା, ସେ କାନ୍ଦି ପକଉଛି।
ଆକ୍ଚୁଆଲି ସେ ଡାଇଟିଂ କରୁଛନ୍ତି।
ଓ, ମୋ ମା ଡାଇଟିଂ। ଯୋଉ ହୋ ଗାଇସ୍, ଆମ ଘର ମୋ ମା ମଡେଲିଂ ଶୋ କରତେ ଯାଉଛନ୍ତି, ମାନେ ଏ ଯୋଉ ଅଡିଏନ୍ସ ଚାଲିନି, ଆମ ଓଡ଼ିଶା ମଡେଲିଂ ଚାଲିଛି, ତ ସେଥିପାଇଁ ମୋ ମା ଡାଇଟିଂରେ ରହୁଛି। ବେବି ତାକୁ ବେଶୀ ଟିକେ ଭାତ ଦେଇଦେଇଛି ବୋଲି ସେ କାନ୍ଦୁଛି ବସିକି। ମାନେ ମୋ ଜୀବନରେ ମୁଁ ଯାଇନି କେବେ କୋଉଠି ଅଡିସନ ଦେଇତେ କି ବେବି କୋଉଠି ଅଡିସନ ଦେଇତେ ଯାଇନି କେବେ ଆମେ ମାନେ ମଡେଲିଂ। କିନ୍ତୁ ମୋ ମା ପୁରା ଡାଇଟିଂରେ ରହିଛି ପୁରା, ମାନେ ଖାଇବା ଯଦି ଅଧିକା ମୋ ପେଟ ଫୁଲିଯିବ, ପୁଣି ମୁଁ ଚାଲିପାରିବିନି ପୁରା। ଏ ଯୋଉ ମଟକି ମଟି ଚାଲନ୍ତି, ମଜାକ କଲି ମଜାକ କଲି, ପାଦ ଏପଟ ସେପଟ ପକେଇ ମଟି ପୁରା ଫ୍ୟାସନ ଷ୍ଟାଇଲ। ମାର କାନ୍ଦ ମୁଁ କ'ଣ କହିବି, ଅଧିକା ଖାଦ୍ୟ ହେଇଗଲା ପୁରା କାନ୍ଦ ମାଡ଼ି ତାକୁ। ଭାତ କୋଉଠି ଅଧିକା ହେଇନି, ଏତିକି ଟିକେ ଅଣ୍ଡା ଭଜା, ଏତିକି ଭାତ ଅଧିକା ହେଇଗଲା, ସେଥିରେ କାନ୍ଦୁଛୁ। ତୁ ବିନା ତତେ ମାଡ଼ ଦରକାର ନା ଆଉ କ'ଣ ଦଉଛି କାଟରେ?
ମୁଁ ଜାଣିଛି ଡାଇଟିଂ କରୁଛନ୍ତି ବୋଲି, ମୁଁ ଏବେ ଜାଣିନି।
ମୋ ମାର ଚୁଟିଟା ଏଇଠି ନାଲିଆ ମାରିଦିଅନ୍ତୁ ଟିକେ, ପୁରା ମସ୍ତ ଲାଗିଥାନ୍ତା। ମାନେ ନାଲିଆ ଚୁଟି ଖସି ଦିଅନ୍ତୁ, ଆହୁରି ଜବରଦସ୍ତ ଲାଗିଥାନ୍ତା।
ହେ ନା, ଜାଣିଛ, ସବୁ ଏ ଅଧାରେ ରହିଲେ ନା, ଏଇ ଅଧା ସବୁ ରେଡ୍ କଲର ଲଗାଉଛନ୍ତି କି ଗ୍ରୀନ କଲର ଲଗାଉଛନ୍ତି। ମସ୍ତ ଲାଗିବ।
ହଁ, ସେମିତି କରିଦେଇଥାନ୍ତୁ, ମାର ଆହୁରି ବଢ଼ିଆ ଥାନ୍ତା।
ଷ୍ଟାର୍ଟଲିଂ କରିଦେଇଥାନ୍ତେ।
ଷ୍ଟ୍ରେଚଲିଂ କରିଦେଇଥାନ୍ତୁ, ଦେଇକି କଲର ମାରିଥାନ୍ତୁ।
ଏମିତି ଛାଡ଼ିଥାନ୍ତେ।
ଦେଇକି ଗୋଟେ ବବ୍ କଟ୍ କରିଦେଇକି ପିନ୍ଧିଥାନ୍ତୁ, ବାସ୍ ମାର୍କେଟରେ ଖାଲି ତ ଦୌଡ଼ିକି ଆସିଥାନ୍ତେ। ଆଉ ओए होए, कोথায় যাচ্ছে, किधर जा रहे हो जाने मन, थोड़ा इधर तो देखो।
ଆଉ କ'ଣ ମା, ତମ କାନ୍ଦ ସରିଲା? ତମେ ଖାଉଛ ବର୍ତ୍ତମାନ, କିଛି କ'ଣ କହିବ? ତମକୁ ସବୁ ଲୋକ ଦେଖୁଛନ୍ତି, କ'ଣ କିଛି କହିବ? ତମ ଆଖିରୁ ଲୁହ ଖସିବାର କାରଣ କ'ଣ?
ଦୁଃଖ।
ଦୁଃଖ।
ଭାତ କାଇଁ ଏତେ
ତୁ କାହିଁ ବୋଉ ମାଆକୁ କ'ଣ ଦେଲୁ? ତୁ କାହିଁ ମାଆକୁ କ'ଣ ଦେଲୁ?
ମୁଁ ଜାଣିନି ଡାଇଟିଂରେ ଅଛନ୍ତି, ଏବେ ଜାଣିନି ନା। ତ ଦେଖିମି, ଛୋଟ ଆମର ଗିନା ନେଲେ ସେଇଟା ଭାତ ଦେମି, ଅଳ୍ପ ଖାଇଲେ ଭଲ।
ହଉ।
ଆହୁରି ଏତି ଭାତ ଅଛି।
ଏତିକି ଆଳୁ ଦେଇଦେବୁ, ଆଳୁ ଖାଇଦେବ। ଏତିକି ପାମ୍ପଟା ରଖିବୁ, ଖାଇବ ଯଦି ଖାଇଦେ, ନହେଲେ ରଖିଦେ। ମା ଗୋଟେ ଅଳ୍ପ ଅଳ୍ପ ଭାତ ମା ବେଶୀ ଖାଇଲେ ସେ ୟାକୁ ହେଉଛି ନା। ତ ଗାଇସ୍, ଏଇଟା ଆମର ଥିଲା କ'ଣ କହିଲ, ମାନେ ସେଇ ଜାଗା ଲାଇନ୍ ନାହିଁ, ତ ସେଥିପାଇଁ ଟିକେ ଖରାପ ଦେଖାଇପାରେ। କିନ୍ତୁ ଫିଲହାଲ ପାଇଁ ଏଇଟା ଏମିତି କିଛି ତ ଏଇଟାକୁ ଆଉ ଟିକେ କିଛି ମଡ଼ିଫାଏ କରିବି ଭାବୁଛି, ସାଇଡ଼୍ରୁ ମାନେ କିଛି ଏକ୍ସଟ୍ରା ଆଡ଼୍ କରିବି, ଯେଉଁଥିରେ କି ବାର୍ଥଡେ ମାନେ ସେଲିବ୍ରେସନ୍ କରିବା ପାଇଁ ମସ୍ତ ଲାଗିବ। ତ ଏଇଟା ଟିକେ ମଡ଼ିଫାଏ କରାହେବ, କାହିଁକିନା ଟିକେ ଦେଖ, ପୁଣି ସେମ୍ କରିବ ଯଦି ପୁଣି ଆପଣମାନେ କହିବେ ଯେ ସେମ୍, ମାନେ କିଛି ଆଉ ଭାଇ ଲଗେଇଲେନି ତ ସେମ୍ ହେଇଗଲା। ତ ଫିଲହାଲ ପାଇଁ ଏଇଟା ଟିକେ କିଛି ମଡ଼ିଫାଏ କରାଯିବ, ଯେହେତୁ ବେବିଙ୍କ ବାର୍ଥଡେ ଆସୁଛି ଆଉ ତାଙ୍କ ବାର୍ଥଡେରେ ବହୁତ ସେଲିବ୍ରେସନ୍ ମଜା ମସ୍ତି ହେବ। ମୁଁ ତା ପାଇଁ କିଛି ଦେବିନି ତାକୁ, ମୁଁ ତାକୁ କିଛି ଗିଫ୍ଟ ଦେବିନି, ତାର ମୁଁ ସବୁ କିଛି। ଆଚ୍ଛା ବେବି, ତ ବାର୍ଥଡେ ବେଳକୁ ତୁ ମୋ ପାଇଁ ମୋତେ ଗିଫ୍ଟ ମାଗିବୁ? ଆଁ, ତୋ ପାଇଁ ମୁଁ ସବୁ କିଛି ନା? ଦେଖ, ଏଠି କ୍ୟାମେରା ଅନ୍ କରିଥିଲି, ତୋ ପାଇଁ ମୁଁ ସବୁ କିଛି ନା?
ଦବନି ବୋଲି କହିଦିଅ।
ତା ବାର୍ଥଡେ ବେଳକୁ କିଛି ଦେଇତେ ପଡ଼ିବ ବୋଲି ମୋତେ କହୁଛି କିଛି ଦବନି ବୋଲି କହିଦେବୁ। ତୋ ପାଇଁ ମୁଁ ସବୁ କିଛି ନୁହଁ?
ମୁଁ ତ କହିଛି ନା, ତମେ କିଛି
ତ ପୁଣି ମୋ ବାର୍ଥଡେ ପାଇଁ ଦରକାର କ'ଣ?
କିଛି ଦରକାର ନାହିଁ।
ମା, କ'ଣ ଦରକାର ତୋ ବୋଉକୁ? କ'ଣ ଦବୁ ମୋତେ କହ, ତାକୁ ମାଡ଼ ଦବୁ।
ସେ ଫେର ଉଲ୍ଟା ସିତି କାଟୁଛି, ସିଧା କାଟୁନି।
କାହିଁକି ଉଲ୍ଟା ସିତି କାହିଁ କାଟୁଛୁ?
ମୁଁ ଟିକେ ବାହାରି ଯାଇଛି, ମୁଁ ଦଉଥିଲି ଯୋଉ ରୋଷେଇ କରି ଆସିଲା।
ସିଧା ସିତି କାଟୁନି।
ଏ ଶାଶୁ ବୋହୂ ମାନେ ଖାଲି ଝଗଡ଼ା ୟାଙ୍କର ସବୁବେଳେ। ଏ ଟୋଟୋ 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 ଟୋଟୋ, ଏଇଟାକୁ ଆଉ ଟିକେ କ'ଣ ସଜେଇବା ଟିକେ। ଟିକେ ଟିକେ ବଡ଼ ଟିକେ ଟିକେ ନା ଆହୁରି ମସ୍ତ ଲାଗେ। ଆଉ ଟିକେ ମୋ ସୁନା ବୋଉଟା ଦେଖାଯିବ, ସାଧବ ବୋହୂ ଲୋ। ଦେଖୁନ, ଏତିକି ଟିକିଲି ୟାର, କିନ୍ତୁ ଟିକେ ମାନେ ବଡ଼ ବଡ଼ ଟିକେ, ଆଉ ଟିକେ ବି ବଡ଼ ନାଇବୁ ନା।
ଆଉ ବଡ଼।
ଟିକେ ଇଏ କ'ଣ ଯୋଉ ଟିକେ ଏକୁ ହବ, କ'ଣ କହିଲେ?
କେକୁ।
ଆକ୍ଟ୍ରେସ୍ ଦେଖଉନୁ ମୁହଁଟା ମୋ ପାଖରେ କ୍ୟାମେରା କେମିତି ଦେବେ ନା?
କକୁ हो गया।
ଦେଖିଆ ଦେଖିଆ ଦେଖିଆ, ହାତଟା ଖୋଲିନା ଦେଖ। ଓହୋ, ତମେ ଛୋଟ ଛୋଟ ଷ୍ଟାଇଲ୍ ଛାଡ଼। ସୋ ଫିଲହାଲ ପାଇଁ ଗାଇସ୍, ଏଇ ଜାଗାଟା କିଛି ଟିକେ କ'ଣ ଏକ୍ସଟ୍ରା କରିବା, ମଡ଼ିଫାଏ କରିବା ଏଇ ଜାଗାଟା ମାନେ।
କିଛି ହବନି।
କାହିଁ କିଛି ହବନି? ବେଲୁନଟା ଫଟେଇବନି, ମୋ ତୋର ପଇସା ନାହିଁ, ବେଲୁନ ଆଣିପାରିବିନି ମୁଁ ଯାହା ଥରେ ହେଇଗଲା। ଫଟେଇବନି ବେଲୁନ ଫଟା, ବେଲୁନ ଆଣିଦେବିନି ତୋତେ।
ତାକୁ ଫାଟେ, ଏଇ ଦେଖ, ତିନିଟା ଲାଗିଥିଲା ନା।
ଫ୍ରିଜରେ ନାହିଁ।
ମୁଁ ଛୁଇନି, ମୁଁ ଛୁଇନି, ମୋ ରାଣ, ମୁଁ ଛୁଇନି।
ଏକୁ ମାଡ଼ ଦରକାର, ଏକୁ ମାଡ଼ ଦରକାର। ମନା କରନି, ବେଲୁନ ଫଟେଇବୁ।
ତମେ ଭିଡ଼ିଓ ଦେଖିବ, ଭିଡ଼ିଓ ଖାଲି ଦେଖିବ, ହାତ ଗୋଟେଛି, ମୁଁ ଗୋଟେଛି, ତମେ ଭିଡ଼ିଓ ଦେଖିଦବ।
ତୁ ଆଗରେ ଏଠି ଛୁଇଁଲୁ, ତା ଛୁଆ ଫଟେଇଦେବୁ।
ନା, ନା, ମୁଁ ଏଇଟା ଛୁଇଁଛି, ସେ ହେଟି ଫାଟିଲା। ମୋ ରାଣ, ମୁଁ ଛୁଇନି।
ଇଏ ମତେ ବର୍ବାଦ କରି ରଖିଦବ। ମା, କ'ଣ କହିଲୁ? କ'ଣ କହିଲୁ? ବେଲୁନ କ'ଣ କହିଲୁ?
ମୁଁ ଛୁଇନି ଟୋଟାଲି।
ମୋ ମା ଆଖିରୁ ଲୁହ ପୋଦବା ଟିକେ। କ'ଣ କହିଲୁ ବେଲୁନକୁ?
ବେଲୁନକୁ ଫ୍ରିଜରେ ରଖିଦିଅ।
କ'ଣ?
ମୁଁ କହୁଛି ଶୁଣ, ବେଲୁନକୁ ଫ୍ରିଜରେ ରଖିଦିଅ, ସେଇଟା ଆଗରୁ କହିଥିଲେ, ମୁଁ ଶୁଣିକି ଆଇଛି, ଠିକ ନା? ହଁ।
ଧନ୍ୟରେ, ବେଲୁନକୁ ଫ୍ରିଜରେ କେମିତି ନାଇଁ ରଖିବୁ? ବେଲୁନକୁ କିଏ ଫ୍ରିଜରେ ନାଇଁ ରଖନ୍ତି? ମାନେ ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି।
ଲାଷ୍ଟିଂ ବେଶୀ ଦିନ ଯିବ।
ଏଇଠିକି ଆଣି ଦେଖିବା। ଏଇ ଯୋଉ ବେଲୁନ ଗୁଡ଼ା ଦେଖୁଛ, ଏଇ ବେଲୁନ ଯଦି ମୁଁ ଫ୍ରିଜରେ ନାଇଁ ରଖିବି, ମାନେ କୋଉ ହିସାବର ବେଲୁନଟା ଫ୍ରିଜରେ ବସିବ ମୁଁ ଭାବି ପାରୁନି ନା। ଫ୍ରିଜରେ ଏତେ ବଡ଼ ଜାଗାର ଫ୍ରିଜରେ ବେଲୁନ ବସିବ? ମୋ ମା କହୁ ମାନେ କି ବ୍ରେନ୍ ତମର, ମାନେ କୋଉ ମାନେ କ'ଣ କହିବ, ପାଟର ଭାଷା ପାରୁନି। ମାନେ କେବଳ ବ୍ରେନ୍। ବେଲୁନ କ'ଣ ଫ୍ରିଜରେ ନାଇଁ ରଖନ୍ତି?
ତମ କଥା ଶୁଣିଲେ ମୁଁ କଣ କରିଥାନ୍ତି? ଲୁଣଟା ପକେଇ ଫ୍ରିଜରେ ରଖିଦେଇଥାନ୍ତି।
ସିଏ ତ କଥା ଶୁଣି
ଲଙ୍କା ରଖିବି କଣ, ଲୁଣ ଆଣି ଫ୍ରିଜରେ ରଖିବା ପାଇଁ।
ସେ ଲୁଣଟାକୁ ଫ୍ରିଜରେ ନାଇଁ ଦେଇଥାନ୍ତା।
ଇନଭର୍ଟର ଜଳୁଛି ତ, ତାର ବନ୍ଦ କରିଦଉନୁ।
ଇନଭର୍ଟରଟା ଖାଇସାରିନୁ, ବନ୍ଦ କରିଦେବି।
ମୁଁ ଖାଇସାରିଲି।
ବନ୍ଦ କରିଦେବୁ। ଅନ୍ଧାର ଖାଇବନି, ଅନ୍ଧାର ହେଇଗଲା, ଏ ଲାଇଟ୍ ହେଲା।
ଆଖିରେ ଲାଗୁଛି।
ହଁ, ଆଉ କ'ଣ ତମେ କିଛି କହିବ? ତମ ବାର୍ଥଡେ ତ ଆସୁଛି, ତମେ କ'ଣ କିଛି କହିବା ଚାହୁଁଛ କହୁନ। ମୁହଁଟା ଏମିତି ଫୁଲି ଅଛି କାହିଁକି?
ମୁଁ ବେଲୁନଟା ଫଟେଇଥାନ୍ତି ମୋର, ସେଟା ମୁଁ ଫଟେଇ ନାହିଁ।
ଆଉ?
ସେଟା ମୁଁ ଛୁଇଁ ନାହିଁ। ଭିଡ଼ିଓ ଦେଖିଦବ, ମୁଁ ସେଠି ଛୁଇଁ ନାହିଁ। ମୁଁ ଏଟା ଛୁଇଁ, ସେଟା ଫାଟିଗଲା, ସେଟା ବି ସେଠି ଖୁସି।
ପଇସା ମାଗିଦେବୁ ବାପ ଘରକୁ, କହିବୁ ଗୋଟେ ବେଲୁନ ଫଟେଇ ଦେଇଛି, 50 ଟଙ୍କା ଦେ, ପଠେଇଦେବେ।
ବର୍ଷା କାଟ କହିନି କାଢିକି ରଖିଥିଲୁ, କାଲି ପଡ଼ିନାହିଁ ନା ସର?
କଣଟା?
କାଲି ସର ପଡ଼ିନାହିଁ?
ହଁ।
ଏତିକି ନା?
ହୁଁ, ପୁରା ହଳଦିଆ ହେଇଯାଇଥିଲା।
କ'ଣଟା, ଦହି ନା?
କ୍ଷୀର।
କ୍ଷୀର ନା ସେଇଥିପାଇଁ ଦହି ଆମଲେଟ୍ ଫାଟିଗଲା, ସବୁ ଛେନା ହେଇଗଲା।
ମାନେ ଲୁଣ ପକେଇ ନାହିଁ। ଦହିଟା ଲାଷ୍ଟ ପକେଇଲେ ଲୁଣଟା ଯୋଉ ଛେନା ଛିଟି ଯାଏ ନା, ପୁରା ଷ୍ଟାର୍ଟିଂ ଫାଟିଗଲା। ମୁଁ ଲୁଣ ଲାଷ୍ଟ ପୁରା ଲୁଣ ପକେଇଲି। ତରକାରୀ ଟେଷ୍ଟ ଲାଗୁନି, ଫାଟୁଛି, ଭଲ ଲାଗୁଛି।
ଯାହା ତ କଲେ କଲେ। ବର୍ତ୍ତମାନ ଦେଖନ୍ତୁ, ଆମ ଘରେ ଏଠି ପାଣି ଯେଉଁ ରଖା ହୁଏ, ମୁଁ ପାଣି ରଖେ ଗୋରୁ ଗାଈଙ୍କ ପାଇଁ। ମାଙ୍କଡ଼ମାନେ ବି ଏଠି ପାଣି ପିଅନ୍ତି, ମାନେ ବହୁତ ଖୁସି ଲାଗେ। ପଶୁ ପକ୍ଷୀ ଆସିକି ଘରେ ପାଣି ପିଅନ୍ତି। ପିଇଦିଅ, ପିଇଦିଅ। ହଁ, ଏମାନେ ସବୁ ପାଣି ପିଅନ୍ତି। ମାନେ ଦେଖନ୍ତୁ, ଏଠି ଗୋଟେ ବସି ପିଉଛି, ସେଠି ଗୋଟେ ବସି ପିଇକି। ଭଗବାନଙ୍କ ରୂପ, ମାନେ ହନୁମାନଙ୍କ ଭକ୍ତ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ସମସ୍ତେ କମେଣ୍ଟ ସେକ୍ସନରେ ଜୟ ବଜରଙ୍ଗବାଲି ଲେଖିଦିଅନ୍ତୁ ସାର୍। କାରଣ ଦେଖନ୍ତୁ କେତେ ମାନେ ମୋ ମା ବେବି ପୁରା ତିନି ମାଡ଼ିଆ ଯେଉଁ ପାଣି ରଖୁଛନ୍ତି, ଗୋରୁ ଗାଈ ଆସିବେ ପିଇବେ, ମାଙ୍କଡ଼ମାନେ ବି ଆସି ପିଅନ୍ତି ଏଠି। ମାନେ ବହୁତ ସାରା ରାସ୍ତାଘାଟ ଯେତିକି ଯାଆନ୍ତି ପଶୁ ପକ୍ଷୀ, ମାନେ ଏମିତି ବି ପାରା ବାରା ବି ପିଅନ୍ତି ପାଣି, କିନ୍ତୁ ମାଙ୍କଡ଼ ପିଇବା ମାନେ ଆପଣ ଫାଷ୍ଟ ଟାଇମ୍ ଦେଖନ୍ତୁ, ଘର ଆମର ମାଙ୍କଡ଼ ପାଣି ପିଉଛି, ବହୁତ ବଡ଼ ଖୁସିର କଥା। ସେ ପାଣି ପିଉଛନ୍ତି ବା। ଚାଲ ପିଇଦିଅ, ପିଇଦିଅ। ଏକଦମ କୁଣ୍ଡେଇ ଯାକ ସେ। ଏଇଟା ବାପ, ଏଇଟା ବାପ, ଇଲୋ ବାପ ଲୋ, ଇଲୋ ମାଲୋ, ପିଟା ଆମର ଲାଗୁଛନ୍ତି 2 ଜଣ ପାଣି ପାଇଁ ଝଗଡ଼ା। ପିଇଦେ ତୁ। ହୁଁ, ପିଇଦେ, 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 ପିଇଦେ। ଗାଡ଼ି ବାଲା ତ ଗୋଡ଼େ ଦେଇ ପଳେଇଲା। ଦୁଇ ସାଇଡ଼୍ ଦୁଇଟା ମାଙ୍କଡ଼ ବସିଗଲେ। ଇଏ ଆମର ଦୁଇ ମାଙ୍କଡ଼। କିଛି କହିବି ନା, ସେଟା ଭାଙ୍ଗିଦେବୁ। ମୋ ମା ଏଠି ଲୁଗା ଶୁଖଉଛି ମାନେ ହନୁ ଭାଙ୍ଗିଦେବ। ଏଠି ବାପଲୋ, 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 ସେ ପଳେଇଲା। କ'ଣ ତା ସ୍ୱାମୀ ପଳେଇଲା ନା ତା ସ୍ତ୍ରୀ ପଳେଇଲା? କ'ଣ କହୁଛୁ କ'ଣ? ପାଣି ପିଇ, ପାଣି ପିଅ। ହଁ, ଦି ପାଣି ପିଅ। କ'ଣ ଅନେଇଛୁ କ'ଣ? ଘରକୁ ଆସିବୁ ନା? ଆସୁନୁ, ଖାଇ ପିଇକି ଶୋଇକି ଯିବୁ ଆ। ଆରେ ଟେନସନ୍ ନା, ଆମ ଘର ଖାଇବା ଆଭେଲେବଲ୍ ଅଛି, ବହୁତ ଅଛି। ଆସୁନୁ, ଆସୁନୁ। ପଳେଇଲା। ସୋ ଗାଇସ୍, ମୋତେ ଝାଡ଼ା ହେଉଛି, ମୁଁ କ'ଣ କହିବି, ମୋର କିଛି କହିବା ଭାଷା ନାହିଁ। ଆଉ ଫିଲହାଲ ପାଇଁ ଘର ପ୍ରିପାରେସନ୍ କିଛି ଚାଲିନାହିଁ, ମାନେ ବାର୍ଥଡେ ପାଇଁ କିଛି ମାନେ ମୁଁ ପ୍ରିପେୟାର କରିନାହିଁ। ତ ତା ପାଇଁ ଟିକେ ରେଡ଼ି କରିବାକୁ ପଡ଼ିବ ମୋତେ। ସେଥିପାଇଁ ମୋତେ ମାର୍କେଟ ଯାଇତେ ପଡ଼ିବ। ମାର୍କେଟ ଯାଇକି ତା ପାଇଁ ଟିକେ ବୁଝିକି ଆସିତେ ପଡ଼ିବ, କେକ୍ ଅର୍ଡ଼ର ଦେଇତେ ପଡ଼ିବ। କେକ୍ଟା ଟିକେ ମୁଁ ନିଜେ ବାଛିବି, ବାଛିକି ମାନେ ଦେଖିକି ଗୋଟେ ନିଜେ ଡିଜାଇନ୍ ମୋଡ଼ିଫାଏ କରିକି ଆସିବି। ତ ଫିଲହାଲ ପାଇଁ ଆପଣମାନେ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ଏମିତି ସବୁବେଳେ ମାନେ କନେକ୍ସନ୍ ରୁହନ୍ତୁ, ସବୁବେଳେ ବଣ୍ଡିଙ୍ଗଟା ଆମ ସମସ୍ତ ଆପଣଙ୍କର ଆଉ ମୋର ବଣ୍ଡିଙ୍ଗଟା ଯେମିତି ଭଲ ଥିବ। ସୋ ଆଶା କରୁଛି ଜଗନ୍ନାଥ ଠାକୁରଙ୍କ ପାଖରୁ ଯେ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ସବୁବେଳେ ଏମିତି ଆମ ଭଲ ପାଇବା ପରସ୍ପର ଭିତରେ ଆମ ସମ୍ପର୍କ ବହୁତ ଭଲ ରହିବ। ସୋ ଫିଲହାଲ ପାଇଁ ଆଜି ପାଇଁ ରହିଲୁ, ଟାଟା, ବାଏ ବାଏ। ମିଳିବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ଦେଖିବା ବେବିଙ୍କ ବ୍ଲଗ୍, ମାନେ ବାର୍ଥଡେ ଦେଖିବା, ତାଙ୍କ ବାର୍ଥଡେ ଆମେ କେମିତି ସେଲିବ୍ରେସନ୍ କଲୁ। ଆଉ ମୋତେ ବହୁତ ସାରା କାମ ବି ଅଛି, କିନ୍ତୁ କ'ଣ କରିବି, ଦେହ ଟିକେ ଖରାପ ଅଛି, ତାପରେ ବି ଘର ମାନେ କେହି ନଥିବାକୁ ମୋତେ ସବୁ କଥା ବୁଝତେ ପଡ଼ୁଛି। ସୋ ଚାଲନ୍ତୁ, ଫିଲହାଲ ଆଜି ପାଇଁ ରହିଲୁ, ବାଏ ବାଏ, ଟାଟା। ଟିକେ ବାଏ ବାଏ କହିଦେଲା, ବାଏ ବାଏ କହିଦେଲା, ବାଏ ବାଏ, ବାଏ ବାଏ, ଟାଟା। ୟା ପରେ ତମ ବାର୍ଥଡେ ଭିଡ଼ିଓ କରିବା। ବାର୍ଥଡେ, ବାର୍ଥଡେ, ବାର୍ଥଡେ। ଅଇଁଠା ହାତ, ମୋ ଅଇଁଠା ହାତ ମୋ ଦେହ ଲଗେଇ ପଡ଼ୁଛି, ଲାଗିନି। ଟାଟା, ଟାଟା, ବାଏ, ଟାଟା, ବାଏ ବାଏ। କ'ଣ କହିଲି? Tata guys, love you all.